ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋପାମୁଦ୍ରା, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ସହିତ ଫ୍ରେଣ୍ଡ ସେୟାର କରିବା ପାଇଁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଅଣ୍ଡା ଆଳୁର ତରକାରୀ। ଅଣ୍ଡା ଆଳୁର ଏଇ ତରକାରୀ ଯାହାକି ଥରେ ଖାଇଲେ ଆହୁରି ଖାଇବା ପାଇଁ ଇଚ୍ଛା ହେବ। ଆଉ ଅଣ୍ଡାର ଏଇ ରେସିପିଟି ବହୁତ ଇଜି ଆଉ ବହୁତ ହି ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଏ ରେସିପି। ତ ମୋ ଚ୍ୟାନେଲକୁ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁକିଛି ଆପଣ ନୋଟିଫିକେସନ୍ ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଆଳୁର ଏଇ ଯେଉଁ ମସଲା ତରକାରୀ ଆଜି ଆମେ କରିବା, ତ ତା ପାଇଁ ଗୋଟେ ସ୍ପେଶାଲ୍ ମସଲା ମୁଁ ଏଥିରେ ରେଡ଼ି କରୁଛି। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ନେଇଛି ରସୁଣ କିଛି କୁଳ, ତା ସହିତ ପିଆଜ ଦୁଇ ଚାରିଟି ନେଇଛି ଯାହାକୁ ଚପ୍ କରିଛି। ତା ସହିତ ନେଇଛି ଗୋଟା ଗରମ ମସଲା, ଲବଙ୍ଗ ଏବଂ ଯେଉଁ ଗୋଲମରିଚ, ତା ସହିତ ଆପଣ ଡାଲଚିନି ମଧ୍ୟ ଆଡ଼୍ କରିପାରିବେ। ତା ସହିତ ନେଇଛି ବଡ଼ ଟମାଟୋକୁ ଚପ୍ କରିଛି, ଧନିଆ ପତ୍ର, ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ନେଇଛି। ତ ଏସବୁକୁ ଆମେ ଏବେ ଜାର୍ରେ ଆଡ଼୍ କରିଦେବା ସବୁକିଛି। ମୁଁ ପ୍ରଥମେ ପକେଇଲି ଅଦା, ପିଆଜ, ତାପରେ ରସୁଣ। ଏମିତି କରି ଆମେ ଯାହା ବି ମସଲା ପାଇଁ ରଖିଥିଲେ ସବୁକିଛି ଏଥିରେ ପକାଇଦେବା। ତ କଞ୍ଚା ଲଙ୍କା ଯେଉଁ ରଖିଥିଲି ସେଇଟା ପକାଇବା। ତ ଲାଷ୍ଟ ମୁଁ ଦେଇଦେଉଛି ଗୋଟା ଗରମ ମସଲା ଯେଉଁ ରଖିଥିଲି। ଆପଣ ଡାଲଚିନି ମଧ୍ୟ ଏଥିରେ ଆଡ଼୍ କରିବେ, ବହୁତ ହି ବଢ଼ିଆ ବାସ୍ନା ହେବ। ତ ତା ସହିତ ମୁଁ ନେଉଛି ଟିକେ ହାଫ୍ ଚାମଚ ଜିରା ଏବଂ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଟିକେ ଖଦଡ଼ା କରିକି ଆମେ ବାଟିବା। ପୁରାପୁରି ଚିକଣ କରିବାନି, ଯାହାଦ୍ୱାରା ମାନେ ବଢ଼ିଆ ଟେଷ୍ଟଟା ଲାଗିବ ଖଦଡ଼ା କରିଥିଲେ। ବେଶୀ ଖଦଡ଼ା ନାହିଁ, ମାନେ ଟିକେ ଟିକେ ଜଷ୍ଟ ଟିକେ ଦାନା ଦାନା ଦେଖାଯାଉଥିବ। ଦେଖିପାରୁଥିବେ, ମୁଁ ପୁରା ଟିକେ ଟିକେ ଖଦଡ଼ା କରିକି ବାଟି ଦେଇଛି। ତ ଚାଲନ୍ତୁ, ଏବେ ତ ଆମର ମସଲା ପ୍ରସ୍ତୁତ ହେଇଛି। ତା ସହିତ ମୁଁ କିଛି ଗୁଣ୍ଡ ମସଲା ନେଇଛି, ଦେଖନ୍ତୁ, ଯାହାକୁ ମୁଁ ଆଗରୁ ସଜେଇକି ରଖିସାରିଛି। ଦେଖିପାରୁଥିବେ, ଫାର୍ଷ୍ଟ ନେଇଛି ରେଡ଼୍ ଚିଲି, ଯେଉଁଟାକି କଲର୍ ପାଇଁ। ତା ସହିତ ଗରମ ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର ଯେଉଁଟା। ତା ସହିତ ନେଇଛି କସ୍ତୁରୀ ମେଥି, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଦିଏ। ସମସ୍ତେ ଜାଣିଛନ୍ତି, କିଛି ବି ତରକାରୀ, କିଛି ଆମିଷ ହେଲେ ଆମେ ଏଇଟା ପକାଉ, ତ ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ମସଲା ଆମର ପୁରାପୁରି ରେଡ଼ି। ତ ଏବେ ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଅଣ୍ଡା ନେଇଛି। ଅଣ୍ଡା ଯେଉଁଟାକି 9ଟି କି 9ରୁ 10ଟି ମୁଁ ଅଣ୍ଡା ନେଇଛି, ଯାହାକୁ ଭଲ ଭାବରେ ପୁରା ଗରମ ପାଣିରେ ଲୁଣ ଟିକେ ପକାଇକି ମୁଁ ବଢ଼ିଆ ସେ ସିଝେଇ ଦେଇଛି। ଆଉ ଗୋଟେ ବି ଅଣ୍ଡା ଦେଖନ୍ତୁ ଆମର ଟିକେ ବି ଖଣ୍ଡ ହେଇନି, ବହୁତ ବଢ଼ିଆରେ ମାନେ ସିଝି ଯାଇଛି। ଆଉ ତାକୁ ଟିକେ ଆମେ ପାତିଆରେ ଟିକେ ଏମିତି ଦାଗ ଲଗେଇଦେବା, ମାନେ ବା ଟିକେ କଣା କରିଦେବା, ଯାହାଦ୍ୱାରା ଆଉ ଫ୍ରାଏ ବେଳକୁ ଆଉ ଛିଟକିବନି ଜମାରୁ ତେଲରେ ଯେତେବେଳେ ଫ୍ରାଏ ହେବ। ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଏଇଟା କରିପାରିବେ। ଆଉ ତା ସହିତ ମୁଁ ନେଇଛି ଚାରୋଟି ସିଝା ଆଳୁ, ଯେଉଁଟାକି ମୁଁ ଟିକେ ଖଣ୍ଡ ଖଣ୍ଡ କରିକି ପକାଇବି। ତ ଦେଖନ୍ତୁ, ଆମର ଆଳୁ, ଅଣ୍ଡା, ମସଲା ସବୁ ତ ରେଡ଼ି। ଏବେ ତ ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିଦେବା। ତ ଦେଖନ୍ତୁ, ମୁଁ କଢ଼େଇ ଫାଷ୍ଟ ନେଇଯାଇଛି। କଢ଼େଇ ଟିକେ ତେଲ ପକାଇ ଦେଇକି ଗରମ ହେଇଗଲା ପରେ ମୁଁ ଯେଉଁ ଅଣ୍ଡା ରଖିଥିଲି ତାକୁ ମୁଁ ପକାଇ ଦେଉଛି ତେଲରେ ଫ୍ରାଏ ପାଇଁ। ତ ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପକାଇ ସାରିଛି। ଏଥିରେ ଟିକେ ମୁଁ ଆଡ଼୍ କରୁଛି ଏବେ ହଳଦୀ ଗୁଣ୍ଡ, ଟିକେ ସୁନ୍ଦର ଦେଖାଯିବ କଲର୍ଟା। ୟାକୁ ଟିକେ ଟିକେ ଧୀରେ ଧୀରେ ଏମିତି ଟିକେ ଗୋଳେଇ ଦେବା ଏଇ ହଳଦୀ ଗୁଣ୍ଡରେ। ତ ଦେଖନ୍ତୁ, ମୁଁ ପୁରାପୁରି ଭଲ ଭାବରେ ମିକ୍ସିଂ କରିଥିଲି। ଆଉ ଟିକେ ପରେ ୟାକୁ ଆମେ ଓଲଟେଇବା। ଦେଖନ୍ତୁ, ଟିକେ ଟିକେ ଚାରିପଟ ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ ରେଡ଼୍ କଲର୍ ହେଇଯିବ। ଆମେ ୟାକୁ କିଛି ସମୟ ପରେ କାଢ଼ିଦେବା ଗୋଟେ ଗୋଟେ କରି। ଆମର ଅଣ୍ଡା ପୁରାପୁରି ରେଡ଼ି ହେଇଯାଇଛି, ଫ୍ରାଏ ପୁରା ଫ୍ରାଏ ହେଇକି ଆମ ତରକାରୀ ପାଇଁ। ତ ଏଇ ତେଲରେ ହିଁ, ସେମ୍ କଢ଼େଇରେ ସେ ତେଲରେ ଆଉ ଟିକେ ତେଲ ଆମେ ଦେଇଦେବା। ତାପରେ ମୁଁ ଟିକେ ଫୁଟଣ ପକାଉଛି ଜିରାର। ଜିରା ଟିକେ ଫୁଟିଗଲା ପରେ ମୁଁ ପିଆଜକୁ ଚପ୍ କରିକି ରଖିଛି, ଦେଖନ୍ତୁ, ପିଆଜ ପକାଇ ଦେଉଛି। ଏଥିରେ ମୁଁ ଆଉ କିଛି ଗୋଟା ଗରମ ମସଲା ନେଇନି, ଯେହେତୁ ଆପଣ ଦେଖିସାରିଥିବେ, ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ସେତେବେଳେ କରିସାରିଛି। ତ ଏବେ ମୁଁ ପିଆଜ ଟିକେ ବ୍ରାଉନ୍ ହେଲା ପରେ ମୁଁ ଏଥିରେ ଲଙ୍କା ଗୁଣ୍ଡକୁ ହଳଦୀ ଗୁଣ୍ଡ ପକାଇବି। ତାପରେ ମୁଁ ଏଥିରେ ପକାଉଛି ହଳଦୀ ଗୁଣ୍ଡ, ଯାହାଦ୍ୱାରା ମାନେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ମିଶିକି ଗୋଟେ ବଢ଼ିଆ କଲର୍ ହେବ। ଦେଖିବେ, ବହୁତ ହି ସୁନ୍ଦର ମାନେ ପୁରା କଲର୍ ହେଇଯିବ। ତ ଏବେ ମୁଁ ଏଥିରେ ଆଡ଼୍ କରିଥିବି ଆମେ ଯେଉଁ ମସଲା ରେଡ଼ି କରିଥିଲେ, ଯେଉଁ ପିଆଜ ରସୁଣର ସବୁ ଯେଉଁ ମସଲା ରେଡ଼ି କରିଥିଲେ, ତାକୁ ମୁଁ ଏବେ ଏଥିରେ ପକାଇ ଦେଇଛି। ଆପଣ ଅଣ୍ଡାର ପରିମାଣ ବା ଅଣ୍ଡାର ତରକାରୀ ଦେଖିକି ଆପଣ ମସଲା ଏଥିରେ ଆଡ଼୍ କରିପାରିବେ। ମୋର ଏତିକି ହିଁ ମସଲା ତ ଆଭେଲେବୁଲ୍ ଦରକାର ଥିଲା। ତ ମୁଁ ଏବେ ସବୁ ମସଲା ଗୁଣ୍ଡକୁ ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଲି। ଟମାଟୋ ତ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିସାରିଛେ, ଆଉ କିଛି ବି ଏଥିରେ ଦରକାର ନାହିଁ। ତ ଦେଖନ୍ତୁ, ମସଲାକୁ କଣ୍ଟିନ୍ୟୁଅସଲି ମାନେ ମିନିମମ୍ 4ରୁ 5 ମିନିଟ୍ ପୁରାପୁରି ଭଲ ଭାବରେ ଏମିତି ଟିକେ ଭାଜିବେ, ଯେମିତିକି ମସଲାର କଞ୍ଚା ବାସ୍ନା ପଳେଇବ। ତା ସହିତ ଯେଉଁ ଜାରରେ ମୁଁ ରଖିଥିଲି ମସଲା ଟିକେ ଯେଉଁ ଲାଗିଥିଲା, ସେଥିରେ ଟିକେ ପାଣି ଆଡ଼୍ କରିକି ମୁଁ ଏଥିରେ ପକାଇ ଦେଇଛି, ଯେମିତି ମସଲାଟା ଲାଗି ନଯାଏ କଢ଼େଇରେ।
ତ ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ପକାଇ ଦେଉଛି ଲୁଣ। ସବୁ ତ ମୁଁ ଦେଇସାରିଛି, ଏବେ ଖାଲି ଲୁଣ ବାକି ଥିଲା। ଲୁଣ ମୁଁ ଏଥିରେ ଆଡ଼୍ କରିଦେଇଛି, ବଡ଼ ଗୋଟେ ଚାମଚ ପୁରା ଦେଇଦେଇଛି। ତ ମୁଁ ଏବେ ଏଥିରେ ଆଡ଼୍ କରିବି ଯେଉଁ ଆଳୁ ରଖିଥିଲି, ତାକୁ ଦେଖନ୍ତୁ ମୁଁ ପୁରା ଖଣ୍ଡ ଖଣ୍ଡ କରିଦେଇଛି, ଟିକେ ବଡ଼ ବଡ଼ ଖଣ୍ଡ କରିକି କରିଛି। ପୁରା କାଟିଲେ ବି ଭଲ ଲାଗିବନି କିମ୍ବା ବେଶୀ ଛୋଟ ଛୋଟ କରିଦେଲେ ବି ଭଲ ଲାଗିବନି। ଏମିତି ଟିକେ ମାନେ ବଡ଼ ବଡ଼ ହେଇକି ଆଳୁ ଯଦି ଥିବ, ତାହେଲେ ଚକଟିକି ଖାଇବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି ଏଇଟା। ଆଳୁକୁ ଟିକେ ଆମେ ଜଷ୍ଟ ଟିକେ ମାନେ ମସଲା ସହିତ ଟିକେ ମିଶାଇଦେବା। ତ ଦେଖନ୍ତୁ, ମୁଁ ପୁରାପୁରି ମାନେ ମସଲାରେ ଆଳୁକୁ ପୁରାପୁରି ମିଶାଇ ଦେଇଛି। ଆଉ ଏଥିରେ ଜଷ୍ଟ ଟିକେ ଆଉ ଟିକେ ପାଣି ଦେଇଦେଲି ଆଉ ଟିକେ କଷି ହେବା ପାଇଁ। ତାପରେ ଏବେ ଫାଇନାଲି ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ଦେଉଛି। ଆପଣଙ୍କୁ ଯେତିକି ଦରକାର ଆପଣ ପାଣି ଆଡ଼୍ କରିପାରିବେ। ଆପଣ ଯଦି କଷା କରିବା ପାଇଁ ଚାହିଁବେ, କଷା ମଧ୍ୟ କରିପାରିବେ, ଜଷ୍ଟ ଟିକେ ଜଷ୍ଟ ପାଣି ଦେଇକି। ମୁଁ କିନ୍ତୁ ଟିକେ ଝୋଳ ରଖିବା ପାଇଁ ଚାହିଁଛି, ତ ଗୋଟେ ପୁରା ଗ୍ଲାସ୍ରେ ପାଣି ଦେଇଥିଲି। ଆଉ ଦେଖନ୍ତୁ, ଆମର ଝୋଳ ପୁରା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଅଣ୍ଡା ରଖିଥିଲେ, ତାକୁ ଆମେ ପକାଇଦେବା। ତ ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପକାଇ ସାରିଛି। ତ ଦେଖିପାରୁଥିବେ, ଏବେ ଟିକେ ପାଣି ଜଣାପଡ଼ୁଛି, ଯେହେତୁ ଏଇଟା ପୁଣି ଫୁଟିବ ଅଣ୍ଡା ସହିତ, ତ ସେତେବେଳକୁ ବଢ଼ିଆ ଗୋଟେ ବେଟର୍ ହେଇଯାଇଥିବ। ତ ଦେଖିପାରୁଥିବେ, ଆମର ଅଣ୍ଡା ପୁରା ଫୁଟି ଆସିଲାଣି। ତ ଦେଖନ୍ତୁ, ଟିକେ ପରେ ଆମର ମାନେ ବଢ଼ିଆ ବେଟର୍ ପୁରା ହେଇସାରିଛି ଆମର ଅଣ୍ଡା ଆଳୁ ତରକାରୀ। ମାନେ ଆପଣଙ୍କୁ ଯେତିକି ଦରକାର ଆପଣ ଏଥିରେ ଝୋଳ ରଖିପାରିବେ କିମ୍ବା କଷା କରିପାରିବେ। ରୁଟି, ପରଟା, ଭାତ ସହିତ ବହୁତ ହି ବଢ଼ିଆ କମ୍ବିନେସନ୍ ଏଇଟା ଗୋଟେ ଅଣ୍ଡା ମସଲା ଯେଉଁ ତରକାରୀଟା। ଆଉ ତାପରେ ମୁଁ ଟିକେ ଆଡ଼୍ କରିଥିଲି ଧନିଆ ପତ୍ର, ବଢ଼ିଆ ହି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଆମର ମାନେ ବହୁତ ଇଜି ଆଉ ବହୁତ କ୍ୱିକ୍ ପ୍ରୋସେସ୍ରେ ଆମର ଅଣ୍ଡା ଆଳୁ ତରକାରୀ ପୁରା ହେଇଯାଇଛି। ତ ନିହାତି ଭାବରେ ଫ୍ରେଣ୍ଡ, ସମସ୍ତଙ୍କୁ ଏଇ ଆଜିର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ କୁକିଂ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ତ ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଅଣ୍ଡା ଆଳୁ ତରକାରୀ ବହୁତ ହି ମାନେ ବଢ଼ିଆ, ସୁନ୍ଦର ଆଉ ଗୋଟେ ୟମି ଲାଗୁଛି। ମାନେ ଆପଣ ଦେଖିପାରୁଥିବେ, ପୁରା କମ୍ ତେଲରେ ମଧ୍ୟ ହେଲା ପରି ଲାଗୁଛି। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।